ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ତ ନିହାତି ଥିବେ। ଆଉ ଆମର ଫୁଡ୍ ବ୍ଲଗ୍ ପୁଣି ଆଜି ନେଇକି ଆସୁଛୁ। ଆମେ ଦୁଇ ଜଣ ଯାକ ସାଙ୍ଗ, ଆମେ ନୟାଗଡ଼ରେ ଆଜି ଅଛୁ। ଦେଖିପାରୁଛୁ, ଆମେ ସୁଇଟି ରେଷ୍ଟୁରାଣ୍ଟ ପାଖରେ ଅଛୁ। ସୁଇଟି ରେଷ୍ଟୁରାଣ୍ଟ ଆମେ ଦେଖିଲୁ, ଆମେ ସବୁଆଡ଼ୁ ଚିନ୍ତା କଲୁ, ସୁଇଟି ରେଷ୍ଟୁରାଣ୍ଟ ଆମର ପାଖରେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଅଛି, ଆମେ ସେଇଟାକୁ ହିଁ ଆପଣମାନଙ୍କୁ ଦେଖେଇବାନି। ଆଉ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ବେଶୀ କଥା ହେବାନି, କାହିଁକିନା ଏଠି ନଏଜ୍ ମାନେ ପଲ୍ୟୁଟେଡ୍ ବହୁତ ଅଛି, କାହିଁକିନା ଏଠି ଗାଡ଼ି ମଟର ଯିବା ଆସିବା କରୁଛି। ତ ଏଇଟା ଦେଖିପାରୁଥିବେ, ନୟାଗଡ଼ର ପୁରା ରାସ୍ତାରେ C2C, ମାନେ ଆମର C2C ନା କ'ଣ, C2C ତା କ୍ୟାସ୍ ଆଣ୍ଡ କ୍ୟାରି ତା ଫ୍ରଣ୍ଟରେ ଅଛି। ସାଙ୍ଗମାନେ, ରେଷ୍ଟୁରାଣ୍ଟ ଅଛି ଆମର C2C ଫ୍ରଣ୍ଟରେ। ମୁଁ କହୁଥିଲି ଏନ୍ଏଚ୍ରେ ଅଛି, ପୁରା ଏନ୍ଏଚ୍ ସାଇଡ଼୍ ସୁଇଟି ରେଷ୍ଟୁରାଣ୍ଟ ଦେଖିପାରୁଥିବେ। ତାର ବୋର୍ଡ଼ ପୁରା ବଢ଼ିଆ ଲେଖା ହେଇଛି ସୁଇଟି ରେଷ୍ଟୁରାଣ୍ଟ, ଯେମିତି ନାଁକୁ ଲୋଗୋ ବି ମସ୍ତ ହେଇଛି। ତ ଯିବା ଭିତରକୁ, ଏଣ୍ଟ୍ରି କରିବା, ତାପରେ ଦେଖିବା କ'ଣ କ'ଣ ରହିଛି ତା ଭିତରେ। ହେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଗୋଟେ ନୂଆ ଆପ୍ ବିଷୟରେ ଜଣେଇବି, ଯେଉଁଥିରେ କି ଆପଣମାନେ ଅନଲାଇନ୍ ଫୁଡ଼୍ ଅର୍ଡ଼ର କରିପାରିବେ। ହେଉଛି ନୁନ୍ ଆପ୍। ଚାଲନ୍ତୁ ଆମେ ଦେଖିବା ସେଥିରେ କେମିତି ଆପଣ ଫୁଡ଼୍ ଅର୍ଡ଼ର କରିବେ। ଫାଷ୍ଟ ତ ସାଙ୍ଗମାନେ, ଆପଣ ଆସିକି ପ୍ଲେ ଷ୍ଟୋରରେ ନୁନ୍ ଆପ୍ଟାକୁ ସର୍ଚ୍ଚ କରିକି ଆପଣ ଡାଉନଲୋଡ଼୍ କରିବାକୁ ପଡ଼ିବ। ନୁନ୍ ଆପ୍ ମୁଁ ଅଲରେଡ଼ି ମୋ ଫୋନ୍ରେ ଡାଉନଲୋଡ଼୍ ଅଛି। ତ ଦେଖନ୍ତୁ, ଏଇଭଳିଆ କିଛି ଇଣ୍ଟରଫେସ୍ ତାର ଆସିବ। ଆପଣ ସେଥିରେ ମୋବାଇଲ୍ ନମ୍ବର ଦେଇକି ଆପଣ ତାକୁ ରେଜିଷ୍ଟର କରନ୍ତୁ ଫାଷ୍ଟ। ଦେନ୍ ଏଥିରେ ଦେଖନ୍ତୁ କେତେ ଭେରାଇଟିର ଆସୁଛି। କେକ୍ ଆଣ୍ଡ ଫ୍ଲାୱାର, ମନ୍ଦିର ଅନ୍ନପ୍ରସାଦ, ଫାଷ୍ଟଫୁଡ଼୍, ଥାଳି, ସବୁ ପ୍ରକାରର ଭେରାଇଟି ଏଥିରେ ଆସୁଛି। ଥାଳିରେ ଆପଣ ଭେଜ୍ ନନଭେଜ୍ ବି ପାଇପାରିବେ। ଦେଖନ୍ତୁ, ଏଇସବୁ ହୋଟେଲ ମାନଙ୍କରୁ ସେମାନେ ବି ନେଇକି ଦେଇପାରିବେ। ୱିଥ୍ ବାର୍ଥଡ଼େ ପାର୍ଟି ଏବେ କେକ୍ ଫେକ୍ ସବୁ ଅର୍ଡ଼ର ବି କରିପାରିବେ। ମନ୍ଦିର ଅନ୍ନପ୍ରସନ୍ନ ବି, ହନୁମାନ ମନ୍ଦିର, ରାମ ମନ୍ଦିର ବି ଏସବୁ ଆଭେଲେବଲ୍ ହେଉଛି। ମୁଁ କହିବା କଥା ସାଙ୍ଗମାନେ, ଏଇସବୁ ଆଭେଲେବଲ୍ ହେଉଛି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ। ସେମାନେ ଏଇ ଆପ୍ଟାକୁ ନୟାଗଡ଼ରେ ହିଁ ଷ୍ଟାର୍ଟ କରିଛନ୍ତି। ଏବେ ଆଉ କିଛି ଦିନ ଭିତରେ ସେମାନେ ଟୋଟାଲ୍ ଅଲ୍ ଓଭର୍ ଓଡ଼ିଶାରେ ସେମାନେ ଗ୍ରୋ କରିବାକୁ ଚାହୁଁଛନ୍ତି। ତ ନୟାଗଡ଼ରେ ଯଦି ଆପଣ ହେଇଥାନ୍ତେ, ତାହେଲେ ନୁନ୍ ଆପ୍ ଦ୍ୱାରା ଆପଣ ଖାଇବା ଅର୍ଡ଼ର କରନ୍ତୁ। ଆଉ କେମିତି ରହିଲା ଆମକୁ କମେଣ୍ଟ ଦ୍ୱାରା ଜଣାନ୍ତୁ। ତ ସାଙ୍ଗମାନେ, ଆମେ ଆସିକି ଅଲରେଡ଼ି ଭିତରେ ବସିଛୁ ଆଉ ଆମେ ମେନୁ କାର୍ଡ଼ ମଗେଇଛୁ। ତାପରେ ଆମେ ଅର୍ଡ଼ର କ'ଣ ଦେବୁ ଆମେ ସେଇଟା ଦେଖିବୁ। ଦେନ୍ ଆମେ କ'ଣ କ'ଣ ତାଙ୍କର ରହୁଛି ଆମେ ତାଙ୍କୁ ପଚାରିବା। ତାଙ୍କୁ ସେ ଆମକୁ ଯେଉଁଟା ତାଙ୍କର ସ୍ପେଶାଲ୍ କ'ଣ ଦେବେ ସେ ବୋଲି ଆମକୁ କହିଛନ୍ତି। ତ ଆମେ ଚାଲନ୍ତୁ ପଚାରିବା କ'ଣ କ'ଣ ତାଙ୍କ ସ୍ପେଶାଲ୍ ଅଛି। ଆଉ ତାଙ୍କୁ ସାଙ୍ଗମାନେ ପଚାରିବା ତାଙ୍କର ସ୍ପେଶାଲ୍ କ'ଣ ରହୁଛି। ଭାଇ, ସୁଇଟି ରେଷ୍ଟୁରାଣ୍ଟର ମାନେ ଆପଣମାନଙ୍କର କ'ଣ ସ୍ପେଶାଲ୍ ରହୁଛି? ଆପଣମାନେ ଆଜି କ'ଣ ଆମକୁ ସ୍ପେଶାଲ୍ କିଛି ଦେବେ?
ଆପଣ ସୁଇଟି ସ୍ପେଶାଲ, ଆମର ସୁଇଟି ରେଷ୍ଟୁରାଣ୍ଟରେ ସୁଇଟି ସ୍ପେଶାଲ ହେଲା ଗୋଟେ ଭେଜ୍ ଆଇଟମ୍ରେ ରହିଛି, ଯେଉଁଟା କି ତିନିଟା କଲର୍ରେ ଆସିବ, ତିନିଟା ଫ୍ଲେଭରରେ ବି ଆସିବ, ତିନିଟା ଟେଷ୍ଟିଂରେ ବି ଆସିବ। ଗୋଟେ ରହିବ ଆପଣଙ୍କୁ ପାଲକ ପେଷ୍ଟ ରହିବ, ଯେମିତି ପାଲକ ଫ୍ଲେଭରରେ ଆସିବ। ଆଉ ଗୋଟେ ହ୍ୱାଇଟ୍ ଗ୍ରେଭି ଯେଉଁ ଆପଣଙ୍କୁ ଟିକେ ସୁଇଟ୍ ରହିବ, ଆଉ ଯେଉଁ ଟିକେ ଲାଇଟ୍ ୟେଲୋ ଗ୍ରେଭିରେ ଆସିବ, ସେ ଆପଣଙ୍କୁ ଖଟା ମିଠା ଟିକେ ରାଗ ରହିବ। ଆମର ଏଇଟା ସୁଇଟି ସ୍ପେଶାଲ ଏଡ଼ିଂ ଫ୍ରୁଟ୍ ଆସିବ। ଆଉ ସେଟା ହେଲା ଭେଜ୍ରେ। ଆଉ ଗୋଟେ ହେଲା ସୁଇଟ୍ ସ୍ପେଶାଲ ଭେଜ୍ ବିରିୟାନୀ ରହିଛି, ଯାହାକି ତିନିଟା ଫ୍ଲେଭର କଲର୍ରେ ଆସିବ। ଆମ ଯେମିତି ତିରଙ୍ଗା କଲର୍ରେ ଆସୁଛି। ଏଡ଼ିଂ ରହିବ, ଆମର ଫ୍ରୁଟ୍ସ ରହିବ, ଯେତିକି ହେଇଗଲା ଆମର ଡାଳିମ୍ବ, ଅଙ୍ଗୁର କି ସେଉ।
ମାନେ ପ୍ରାୟ ସବୁ ଫ୍ରୁଟ୍ସ ସବୁ ଆଡ୍ ହବ ସେଥିରେ।
ଫ୍ରୁଟ୍ସ ସବୁ ପ୍ଲସ୍ ଏଡ଼ିଂ ପନିର ଆଉ ମଟର କରି ଆସିବ ତା ସାଙ୍ଗରେ। ଆଉ ତିନିଟା ଫ୍ଲେଭର ଆଉ ଟିକେ ସୁଇଟ୍ ରହିବ ଖାଇବା ପାଇଁ। ଆଉ ଗୋଟେ ହେଲା ନନ୍ ଭେଜ୍ରେ ଯେଉଁ ଚିକେନ୍ ମିର୍ଚି ମସଲା, ସେଟା ବି ଡୋମେଷ୍ଟିକ୍ ପିସ୍ରେ ଆସିବ। ଫୋର୍ ପିସେସ୍ ରହିବ ଗୋଟେ ଡିସ୍ରେ, ଯାହାକି ଚଟପଟା ରହିବ। ଆପଣ ନାନ୍ ସାଥିରେ ଖାଇପାରିବେ, ଭାତ ସାଙ୍ଗରେ ଖାଇପାରିବେ କି ପ୍ଲସ୍ ରୁଟି ସାଙ୍ଗରେ ବି ଏମିତିକି ସେୟାର କରିପାରିବେ ଆପଣ।
ତ ଭାଇ, ଆଉ ଗୋଟେ ଜିନିଷ ଶୁଣିଥିଲୁ ଯେ ଆମେ ଏଠାର ମାନେ ବିରିୟାନୀଟା ବହୁତ ମାନେ ଟେଷ୍ଟି। ଆଉ ମୋତେ ଲାଗୁଛି, ଆମେ ଦେଖୁଥିଲୁ ବି ମେନୁ କାର୍ଡ଼ ଯେ ରୟାଲ ବିରିୟାନୀ ଯୋଉଟା ସେଇଟା ରହୁଛି, ବହୁତ ଟେଷ୍ଟି ଲାଗୁଥିବ ମୋତେ ଲାଗୁଛି, ନାଁଟା ଯେମିତି ରୟାଲ ଅଛି।
ରୟାଲ ଭେଜ୍ ବିରିୟାନୀ ଆପଣଙ୍କୁ, ନନ୍ ଭେଜ୍ ରୟାଲ ଭେଜ୍ ବିରିୟାନୀରେ ଆପଣଙ୍କୁ ଚିକେନ୍ ଆସିବ, ପ୍ଲସ୍ ମଟନ୍ ଆସିବ, ପ୍ଲସ୍ ଫିସ୍ ଆସିବ, ବୋନଲେସ୍ ଫିସ୍ ଆସିବ ଆଉ ପ୍ରନ୍ ଆସିବ। ଜମ୍ବୁ ପ୍ୟାକ୍ ରହିବ, ଆପଣ ଦୁଇ ଜଣ ବି ସେୟାର କରିପାରିବେ ତାକୁ।
ଠିକ୍, ମାନେ ଏମିତି ଆସିବ ଯେ ଦୁଇ ଜଣ ବି ସେୟାର କଲେ ବି ଆରାମସେ ହେଇପାରିବ।
ଦି ଜଣ ବି ଦି ଜଣ
ଖାଇବାଟା ହେଇପାରିବ।
ଦି ଜଣ।
ତ ଠିକ୍ ଅଛି, ଆମ ପାଇଁ ତାହେଲେ ଆପଣଙ୍କର ଯେଉଁ ରୟାଲ ବିରିୟାନୀ ଅଛି ସେଇଟା ଆଣନ୍ତୁ, ଦେନ୍ ସୁଇଟ୍ ସ୍ପେଶାଲଟା ଆଉ ଆମର ମିର୍ଚି ମସଲା।
ମିର୍ଚି ମସଲା।
ଦେନ୍ ଠିକ୍ ଅଛି।
ତିନିଟା ଆଇଟମ୍ କରିଦେଉଛି ଆପଣ।
ଆଜ୍ଞା, ଠିକ୍ ଅଛି, ଟିକେ ଜଲ୍ଦି ଟିକେ କରନ୍ତୁ।
ଓକେ।
ଆମର ସର୍ଭ ହେଇସାରିଲାଣି, ତ ଓନ୍ଲି ଖାଲି ଖାଇବା ପାଇଁ ବୋଧେ ବାକି ଅଛି। ସେଇଟା ତ ସବୁବେଳେ ବାକି ରହେ। ତ ଓନ୍ଲି ଖାଇବା ପାଇଁ ଏବେ, କାହିଁକିନା
ଦେନ୍ ସାଙ୍ଗମାନେ, ଆମ ପାଖରେ ଅଲରେଡ଼ି ଖାଇବା ପହଞ୍ଚିଗଲାଣି ଆଉ ଭୋକ ତ ଲାଗୁଥିଲା, କାହିଁକିନା ଅଧିକ ସମୟ ସମ୍ଭାଳି ହେଉନି। ଟାଇମ୍ ଅଲରେଡ଼ି ହେଇଗଲାଣି 12:30 ପାଖାପାଖି ବୋଧେ ହେଇଛି। 1:30, 1:30 ମାନେ ମଧ୍ୟାହ୍ନ ଭୋଜନ ସମୟ ସ୍କୁଲର। ତ ଆମେ ନିହାତି ଖାଇବା ଷ୍ଟାର୍ଟିଂ କରିବା। ଠିକ୍ ଅଛି, ଆଗ ଆମେ ଟେଷ୍ଟ କରିବା ଫାଷ୍ଟ କ'ଣ ରହୁଛି, ଦେନ୍ ଆମେ ଯାଇକରି ଆପଣଙ୍କୁ ଫିଡ଼ବ୍ୟାକ୍ ଦେବୁ ଯେ କେମିତି ରହିଲା କ'ଣ। ଫାଷ୍ଟ ବିରିୟାନୀ, ରୟାଲ ବିରିୟାନୀ, ଦେନ୍ ଟେଷ୍ଟ କରିବା ଆମେ ଅଲଗା, କାହିଁକିନା ମୁଁ ଯାଇଥିଲି ଯେ ବିରିୟାନୀଟା ଏଠି ବହୁତ ଭଲ ସେଲିଂ, ଭଲ ଟେଷ୍ଟ କରନ୍ତି। ସେଲିଂ ତ କୁହାଯିବନି, ତ ଫାଷ୍ଟ ହେଲା ସେଲିଂ, ପ୍ରିପାରେସନ୍। ଯେତେ ବଢ଼ିଆ ଥିବ ଆଉ ସେତେ ସେଲିଂଟା ମସ୍ତ ହେବ।
ଖାଇବା ତ ବର୍ତ୍ତମାନ ଅଧା ହେଇଗଲାଣି ସବୁ ଖାଇବା। ବର୍ତ୍ତମାନ ବିରିୟାନୀ ଦେଖୁଛ, ମୋର ପୁରା ସରି ଆସିଲାଣି। ବିରିୟାନୀଟା ଦେଖିବାକୁ ଯେମିତି ସୁନ୍ଦର, ଖାଇବା ମଧ୍ୟ ପୁରା ସୁନ୍ଦର ଲାଗିଲା, ମାନେ ବଢ଼ିଆ ଟେଷ୍ଟ ଥିଲା। ଗୋଟେ ସାଧା ବିରିୟାନୀ, କାଜୁ ପଡ଼ିଛି, ଡାଳିମ୍ବ ପଡ଼ିଛି, ଟମାଟୋ। ସଜେଇ ଯେଉଁ ବାଟରେ ଆଣିଥିଲେ, ତ ସଜେଇବାରେ ହିଁ ପଇସାଟା ଆଗ।
ମୁଁ ସେଇଥିପାଇଁ କହିଲି, ଯେମିତି ଜଗନ୍ନାଥଙ୍କୁ ଯେମିତି ରଥକୁ ନେଲା, ଯେ ଯେଉଁ ସୁସଜ୍ଜିତ କରିକି ନିଅନ୍ତି, ମାନେ ସେ ବି ଆମକୁ ସେଇଭଳିଆ ସୁସଜ୍ଜିତ କିଛି କରିକି ଆଇଟମଟା ଦେଲେ, ଆଉ ସେଇଟା ବି ବଢ଼ିଆ ଲାଗିଲା ଆମକୁ। ମାନେ ଖାଇକି ପୁରା ମାନେ ହାଲତ ପୁରା ଅଲରେଡ଼ି ପୁରା ଖରାପ, କାହିଁକି ନା ଏତେ ସାରା ଫୁଡ଼୍ ମାନେ ଦେଖିପାରୁଛୁ। ମାନେ ତଥାପି ଶେଷ କଲାବେଳକୁ ମୋତେ ଭାରି କଷ୍ଟ ଲାଗୁଛି। ତଥାପି ଆମେ ଟ୍ରାଏ କରିବୁ ଖାଇବା, ଆମେ ତ ଫୋପାଡ଼ିବାନି, ତ ଆମେ ନିହାତି ଟ୍ରାଏ କରିବୁ କିଛି ଶେଷ କରିଦେବାକୁ। ବହୁତ ହେଭି ହେଇଗଲା ଖାଦ୍ୟ। ଆଉ ନିହାତି ମୁଁ କହିବି ଯେ ବହୁତ ଟେଷ୍ଟି ଥିଲା। ଆଉ ସତରେ ବି ମାନେ ମୁଁ ଏଠି ଯେଉଁ ଫୁଡ଼୍ ଦେଖିଲି, ମୁଁ ନୟାଗଡ଼ରେ ଆହୁରି ଅଲଗା ରେଷ୍ଟୁରାଣ୍ଟ ବି ଖାଇଛି ଆଗରୁ। ମାନେ ଏମିତି ତ ବ୍ଲଗ୍ ତ କରିନୁ, ଫାଷ୍ଟ ମୁଁ ଖାଇଛି, ତ ଆପଣମାନଙ୍କୁ ସେ ଅଲଗା ଅଲଗା ରେଷ୍ଟୁରାଣ୍ଟ ବି ଦେଖେଇବୁ। କିନ୍ତୁ ମୁଁ ଏମିତି ଏଇ ଯେଉଁ ଜାଗାରେ ଯେଉଁ ଡିସ୍ ସବୁ ମିଳିଲା, ସେ ସବୁ ଅଲଗା ଡିସ୍ ମାନେ ମୋତେ ଲାଗୁଛି ସେଠି ସବୁ ଆଭେଲେବୁଲ୍ ନଥିଲା ମୁଁ ଯେତିକି ଖାଇଛି। ତ ମୋତେ ଲାଗୁଛି ଏଠି ନିହାତି ନୟାଗଡ଼ର ଯେଉଁମାନେ ଅଛନ୍ତି, ପ୍ରାୟ ନିହାତି ଏଇଠିକି ଆସନ୍ତୁ ଆଉ ଥରେ ସୁଇଟ୍ ରେଷ୍ଟୁରାଣ୍ଟର ଖାଇବାଟା ଟେଷ୍ଟ ନିଅନ୍ତୁ। ମୁଁ କହୁନି ଯେ ମାନେ ପଇସା ମାନେ ପାଇଁ ଏଇଟା କି ଆମେ କିଛି କାହାର ପ୍ରମୋଟ୍ କରୁଛୁ। ମୁଁ କହିବି ଆପଣମାନେ ଆମକୁ ଯେଉଁ ଟେଷ୍ଟ ଲାଗୁଛି, ଆମେ ସେଇଠି କହିବୁ ଆସନ୍ତୁ। ଆଉ ନୟାଗଡ଼ଟା ଗୋଟେ ଜାଣିଛନ୍ତି ଯେ ପୁରା ମାନେ ବୁଲିବା ଜାଗା ବି ବହୁତ ଥାଏ। ନୟାଗଡ଼ ଗୋଟେ ବଢ଼ିଆ ଜାଗା। ଘଞ୍ଚ ଜଙ୍ଗଲ ଅରଣ୍ୟ ଭିତରେ ନୟାଗଡ଼ର ପାହାଡ଼ ଚାରିପଟେ, ନୟାଗଡ଼ର ଭିତରେ ରହିଛି ନୟାଗଡ଼, ପାହାଡ଼ ଚାରିପଟେ, ଚାରିପଟ ପାହାଡ଼ ଭିତରେ ନୟାଗଡ଼, ଦେନ୍ ତା ଭିତରେ ସୁଇଟି ରେଷ୍ଟୁରାଣ୍ଟ। ଆସନ୍ତୁ ଥରେ ଖାଇକି ଯାଆନ୍ତୁ ଆଉ ମଜା ନିଅନ୍ତୁ। ଆମ ଭିଡ଼ିଓରେ ନିହାତି କମେଣ୍ଟ ଦିଅନ୍ତୁ। ଆଉ ମୁଁ ଦେଖିଥିଲି ଆମ ପୂର୍ବ ଭିଡ଼ିଓରେ ଜଣେ ଭଉଣୀ ବୋଧେ କମେଣ୍ଟ ଦେଇଥିଲେ ଯେ ସୁଇଟି ରେଷ୍ଟୁରାଣ୍ଟକୁ ଆସନ୍ତୁ ଆଉ ସୁଇଟି ରେଷ୍ଟୁରାଣ୍ଟରେ ବିଭିନ୍ନ ଖାଇବାଟାକୁ ସେଠି ବହୁତ ମେନୁ ହୁଏ, ତିଆରି କରାହୁଏ, ଆପଣ ସେଠି ଚାଖିକି ଯାଆନ୍ତୁ। ତ ମୁଁ ଲାଗୁଛି ସେ ଭଉଣୀକୁ ବି ନିହାତି ମାନେ thanks ଦେବି ଯେ ସେ ଆମକୁ ସଜେସନ୍ ଦେଇଥିଲେ। ଆମେ ତାଙ୍କ ସଜେସନ୍ ଦ୍ୱାରା ଆମେ ଆଜି ଆସି ପହଞ୍ଚିଛୁ। ଆଉ ମୋତେ ବି ଲାଗିଲା ଆଇଟମ୍ ପୁରା ରେଡ଼ି। ଆଉ ସିପୁ ତ ଖାଇକି ଅଲରେଡ଼ି ପୁରା ମାନେ ଆଉ ତାର ଅବସ୍ଥା ବେହାଲ, ମାନେ ସେ ସେ କହୁଛି ଯିବ କି ନାହିଁ ଆଜି ଜାଣିପାରୁନି।
କି ଖାଇବ।
ମୁଁ ତଥାପି ତାକୁ ବାଧ୍ୟ କରୁଛି, ତୁ ଖାଇକି ଯିବୁ, ନହେଲେ ଅସୁବିଧା। ତ ନିହାତି ଆମେ ଖାଇସାରିବା, ଦେନ୍ ଦେଖା ହେବା, ଆମେ ତାଙ୍କର ଫିଡ଼ବ୍ୟାକ୍ ନେବା, ସେମାନେ କେମିତି କ'ଣ ଷ୍ଟାର୍ଟିଂ ନେଇଥିଲେ, କଥା ହେବା। ଦେନ୍ ମୁଁ ଖାଇସାର ଟିକେ। ତ ଭାଇ, ଆମେ ପଚାରିବା ଯେ ମାନେ ସୁଇଟି ରେଷ୍ଟୁରାଣ୍ଟଟା କେତେ ଦିନ ହେଲା ଷ୍ଟାର୍ଟ କଲେଣି ଆଉ ଏଠି କେମିତି ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଲା?
ଦୀର୍ଘ 2.5 ବର୍ଷ ହେଲା ଆମେ ଆରମ୍ଭ କଲୁଣି। ଅପ୍ ଆଣ୍ଡ ଡାଉନ୍ ଭିତରେ ପେଣ୍ଡାମିକ୍ ସିଚୁଏସନ୍ ଥିଲା। ତାପରେ ଏବେ ଟିକେ ସୁଧୁରୁଛି ସିଚୁଏସନ୍। ମାର୍କେଟ ସିଚୁଏସନ୍ ପାଖରୁ ଆରମ୍ଭ କରି ସବୁ ସେକ୍ଟରରେ ସୁଧାର ଆସିଛି। ସ୍ପେଶିଆଲି ଆମେ Indian, Chinese, tandoori biryani and Afghani food ଉପରେ ଫୋକସ୍ କରୁଛୁ। ତା ସହିତ ଆମେ ପାଞ୍ଚଟା ଜିନିଷ ଉପରେ ବେଶୀ ଫୋକସ୍ କରୁଛୁ ଇଣ୍ଟରନାଲି। ଗୋଟେ ହେଲା ହାଇଜେନିକ୍, ଗୋଟେ କଷ୍ଟ ଇଫେକ୍ଟିଭ୍, ଗୋଟେ ଟେଷ୍ଟ, ଗୋଟେ quantity and reasonable price and customer feedback. Day by day ଆମେ କଷ୍ଟମରଙ୍କର ରିଭ୍ୟୁ, ଫିଡ଼ବ୍ୟାକ୍ ଆଣ୍ଡ ତାଙ୍କର ସଜେସନ୍ ଉପରେ କାମ କରିକି ଆଜି 20 ଷ୍ଟାଫ୍କୁ ନେଇକି ଚାଲିଛି ସଂସ୍ଥା। ଯାହା ହଉ, ଭଗବାନଙ୍କ ଦୟାରୁ, ଆପଣମାନଙ୍କର ଆଶୀର୍ବାଦରୁ ସଂସ୍ଥା ଚାଲିଛି। ଓ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଦେଖୁଛନ୍ତି ବା ଫଲୋ କରୁଛନ୍ତି, ଥରେ ଆସି ସୁଇଟ୍ ରେଷ୍ଟୁରାଣ୍ଟ ନୟାଗଡ଼, ହୋଟେଲ ତାଜ ହବ୍ରେ, sweet restaurant, main road, near women's college ପାଖରେ ବୁଲି ଯାଆନ୍ତୁ। ଏତିକି ମୋର ଅନୁରୋଧ।
ତ ଆପଣଙ୍କର ଗୋଟେ ଫ୍ରି ହୋମ୍ ଡେଲିଭରି ସର୍ଭିସ୍ ବି ଅଛି?
ଅଛି।
ତ ମୋତେ ଲାଗୁଛି ଏଠି ବି ଆପଣମାନେ ଯେଉଁ ଅର୍ଡ଼ର ଦେଉଥିବେ ଆପଣ।
ପ୍ରଥମେ ହିଁ ନୟାଗଡ଼ରେ ଆମେ ହିଁ ଷ୍ଟାର୍ଟ କରିଥିଲୁ, ଯେଉଁ ଟାଇମ୍ରେ ପେଣ୍ଡାମିକ୍ ସିଚୁଏସନ୍ ଥିଲା।
କରୋନାର।
ଲୋକମାନେ, କରୋନାରେ ଲୋକମାନେ ବାହାରକୁ ଆସିପାରୁନଥିଲେ, ଆମେ ତାଙ୍କ ପାଖରେ ଯାଇ ପହଞ୍ଚିଥିଲୁ। ଏବେ ସବୁ ଜାଗାରେ ଚାଲିଛି। ନୁନ୍ ବି ଗୋଟେ ହୋମ୍ ଡେଲିଭରି ସଂସ୍ଥା, ସିଏ ବି ଆଡପ୍ଟ ହେଇଛି ଆମ ସହିତ। ପ୍ଲସ୍ ମାର୍କେଟରେ ଅନ୍ୟମାନେ ବି କରୁଛନ୍ତି, ଆମେ ବି କରୁଛୁ। ଗୋଟେ 100 ଟଙ୍କାରେ ହେଉ, 50 ଟଙ୍କାରେ ହେଉ, 500 ଟଙ୍କାରେ ହେଉ, 1000 ଟଙ୍କାରେ ହେଉ, ଇଭିନ୍ ଆମେ ପଣ୍ଡୁସର, ଇଭିନ୍ ଇଟାମାଟି, ଆପଣଙ୍କର ଓଡ଼ଗାଁ, ସେପଟେ ଶରଣକୁଳ ପର୍ଯ୍ୟନ୍ତ ବି ଆମେ କିଛି କଷ୍ଟମର ଅଛନ୍ତି, ଯେଉଁମାନଙ୍କୁ ଆମେ ଡେଲିଭରି ବି ଦେଉ।
ଅଲରେଡ଼ି ଆମେ ସୁଇଟି ରେଷ୍ଟୁରାଣ୍ଟରେ ଖାଇସାରିକି ଆମେ ରିଟର୍ନ ପଳେଇ ଆସିଲୁଣି, ଏବେ ରାସ୍ତାରେ ଅଛୁ। ତ ମୁଁ କହିଛି ନା ଆପଣମାନଙ୍କୁ ଗୋଟେ ଫିଡ଼ବ୍ୟାକ୍ ଦେବି। ମୁଁ ସବୁ ଜାଗାରେ ଫିଡ଼ବ୍ୟାକ୍ ଆମେ ଦେବାକୁ ଭଲ ଲାଗେନି, କାହିଁକିନା ଅଯଥା ଗପ କହିକି ଆପଣଙ୍କ ଟାଇମ୍ଟା ୱେଷ୍ଟ କରିବୁନି। କିନ୍ତୁ ଯେଉଁଠି ଭଲ ଲାଗିଲା, ଆମେ ସେଇଠି ଆମେ ନିହାତି ଫିଡ଼ବ୍ୟାକ୍ ଦେବୁ। ତ ଆମେ ଆଜି ଖାଇଲୁ ସୁଇଟି ରେଷ୍ଟୁରାଣ୍ଟରେ, ଯେଉଁଟାକି ଥିଲା ଆମର ନୟାଗଡ଼ରୁ ଦଶପଲ୍ଲା ରୋଡ଼, ଯେଉଁଟାକି ଆମର ରହେ ନୟାଗଡ଼ NH 57। ତ ରୋଡ଼ ସାଇଡ଼୍ ପୁରା ଅଛି, ନିୟର ଆମର ଓମେନ୍ସ କଲେଜ ନିୟରରେ ଅଛି। ତ ଆପଣ ଯେଉଁଟାକି ତାଜ ହବ୍ ସେଇଟା ବି ଲେଖା ହେଇଛି ସେଠି, ଆପଣ ବୋର୍ଡ଼ିଂରେ ଲେଖା ହେଇଛି, ଆପଣ ଦେଖି ବି ଯାଇପାରିବେ। ତ ଆପଣମାନେ ହଁ, C2 ଆମର ଯେଉଁ ଆମର ଆମର ମଲ୍ଟା, ମଲ୍ ଫ୍ରଣ୍ଟରେ।
କ୍ୟାସ୍ ଆଣ୍ଡ କ୍ୟାରି ଅଛି ଯୋଉ ମଲ୍ଟା।
ଦେନ୍ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ସାଙ୍ଗମାନେ, ଆଜି ଆମେ ଖାଇଲୁ ସୁଇଟି ରେଷ୍ଟୁରାଣ୍ଟରେ, ଯେଉଁଟାକି ଆମେ ଭାବିନଥିଲୁ ଯେ ଏତେ ମାନେ ଖାଇବା ହେଇଥିବ ଆଉ ମାନେ ଏତେ ବି ସେମାନଙ୍କର ସର୍ଭିସ୍, ମାନେ ଯେ ଆମକୁ ଯେତେ ଭଲରେ ଦେଲେ, ଟ୍ରିଟମେଣ୍ଟଟା ଯେଉଁ ଭଲରେ କଲେ, ସେଇଟା ମୁଁ ଭାବିନଥିଲି ଏତେ ସେମିତି ଆମକୁ ସେମାନେ ଟ୍ରିଟମେଣ୍ଟ କରିବେ କି ଆମକୁ ଏମିତି ଏତେ ସବୁ ହେଇପାରିବ। କିନ୍ତୁ ମୁଁ ଆଜି ଦେଖିକି ମାନେ ଭାବିପାରିନଥିଲି ଯେ ଏଇଟା ନୟାଗଡ଼ରେ ଅଛି। ଏଇଟା ମୁଁ ଭାବିଲି ଗୋଟେ ଭୁବନେଶ୍ୱରରେ ଅଛି ବୋଧେ। ଭୁବନେଶ୍ୱରରେ ପ୍ରାୟ ହାଇଫାଇ ରେଷ୍ଟୁରାଣ୍ଟ ଥାଏ ଆଉ ସେମାନଙ୍କର ଟ୍ରିଟମେଣ୍ଟ ଅଲଗା ଟାଇପ୍ର ଆଉ ସେମାନଙ୍କର ମାନେ ସାଜସଜ୍ଜା ଆଉ ମାନେ
ତା ସହିତ ତାଙ୍କର ଗୋଟେ ଜିନିଷ ସୁବିଧା ଅଛି, ହୋମ୍ ଡେଲିଭରି ଦେଉଛନ୍ତି ପୁରା ଫ୍ରି।
ହଁ, ହୋମ୍ ଡେଲିଭରି ଫ୍ରି। ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଆସନ୍ତୁ ନିହାତି ଆଉ ସେ ଜାଗାକୁ ଯାଆନ୍ତୁ, ତାଙ୍କର ମାନେ ବିରିୟାନୀ ଆଇଟମ୍ଟା ଖାଆନ୍ତୁ। ବିରିୟାନୀଟା ନିହାତି, ମଟନ୍ ବିରିୟାନୀ ବି ଅଛି। ତ ଆମେ ତ ମଟନ୍ ବିରିୟାନୀ ଖାଇଲୁନି, ତ ଆମେ ଚିକେନ୍ ବିରିୟାନୀ ଖାଇଲୁ। ସେ ଜାଗାକୁ ଆସନ୍ତୁ, ମଟନ୍ ବିରିୟାନୀ ଖାଆନ୍ତୁ ଆଉ ୱିଥ୍ ଆପଣ ତା ରେସିପି ଦେଖିବେ ମେନୁ କାର୍ଡ଼ରେ, ଯେଉଁଟା ବି ଆପଣ ଭଲ ଲାଗେ। ମୋତେ ଲାଗୁଛି ଏଠି ସବୁ ଆଇଟମ୍ଟା ଟେଷ୍ଟି। ମୁଁ କହୁନି ଯେ ଏଇ ଆଇଟମ୍ ପର୍ଟିକୁଲାର, ଆଉ ସବୁ ଆଇଟମ୍ଟା ବି ଟେଷ୍ଟି ଅଛି। ଆପଣମାନେ ଆସିକି ନିହାତି ସେ ଜାଗାରେ ଖାଇକି ଯାଆନ୍ତୁ ଆଉ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋତେ ବି ଲାଗୁଛି ଯେ ସାଙ୍ଗମାନେ, ଆପଣମାନେ ବୋଧେ ଆମକୁ ସବସ୍କ୍ରାଇବ୍ କରୁନାହାନ୍ତି, ଯେଉଁଟାକି ଆମର ପ୍ରୋବ୍ଲେମ୍ ହେଉଛି। ତ ଆମେ ଦେଖୁଥିଲୁ ଯେ ଆମେ ସବସ୍କ୍ରାଇବର ଯେତିକି ଅଛନ୍ତି ସେମାନେ କମ୍ ମାନେ ଦେଖୁଛନ୍ତି ଯେତିକି କମ୍ ସବସ୍କ୍ରାଇବ୍ କରୁଛନ୍ତି ଆଉ ଅଧିକ ଅନସବସ୍କ୍ରାଇବ୍ ରହୁଛନ୍ତି। ତ ପ୍ଲିଜ୍ ଦୟାକରି ଆପଣମାନେ ଆମର ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟାକୁ, ଯାହାଦ୍ୱାରା କି ଆମର ଆଉ ଟିକେ ବି ଇଚ୍ଛା ଶକ୍ତିଟା ବଢ଼ିବ ଯେ ଆମେ ଆଉ ଟିକେ ସାଙ୍ଗମାନଙ୍କ ପାଖରେ ଭଲ ଭଲ ପହଞ୍ଚି ପାରିବୁ। ତ ସବୁବେଳେ ମୁଁ କହିଛୁ ଯେ ସିପୁ କହେ ସବୁବେଳେ, ବିକନ ବ୍ଲଗର ଆପଣମାନଙ୍କ ସାଥିରେ ଅଛି ସବୁବେଳେ, କାହିଁକିନା ଆମେମାନେ ଚାହୁଁଛୁ ଯେ ଆପଣମାନେ ଯେଉଁ ଜାଗାକୁ ବି ଯାଉଛନ୍ତି, ସେଇ ଜାଗାରେ କେମିତି ଗୋଟେ ଭଲ ଭଲ ରେଷ୍ଟୁରାଣ୍ଟ ଆଉ ଭଲ ଖାଇବା ଜାଗା କେଉଁଠି ଗୋଟେ ମିଳିବ, ସେଥିପାଇଁ ଆମେ ଫୋକସ୍ କରୁଛୁ। ଆଉ ଆମ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ବେଶୀ କିଛି କହିବାନି, ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।